ପବିତ୍ର ସୁନିଆ ଅବସରରେ ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜା ଦେବୀଙ୍କ ବନଯାଗ ପର୍ବ ପାଳିତ ହୋଇଯାଇଛି। ଯଥାରୀତି ଯଜ୍ଞ ମଣ୍ଡପରେ ବନଯାଗ ବିଧି କର୍ମ ଆରମ୍ଭ କରାଯାଇଥିଲା। ମାଙ୍କ ରଥଯାତ୍ରା ପାଇଁ ବେଲବରଣୀ କରାଯାଇଛି। ପ୍ରତିବର୍ଷ ଶୁଭ ସୁନିଆ ତିଥିରେ ମା ବିରଜାଙ୍କ ରଥଯାତ୍ରା ପାଇଁ ରଥରେ ଲାଗୁଥିବା କାଠ ପାଇଁ ବେଲବରଣୀ କରାଯାଏ।
ମାଙ୍କର ଯେଉଁ ଶାରଦୀୟ ଦୁର୍ଗୋତ୍ସବର ଏମାରମ୍ଭ ପର୍ବରେ ସୁନିଆ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି ଏ ବଳି ମଣ୍ଡପରେ। ଏ ବଳି ମଣ୍ଡପରେ ପ୍ରଥମେ ଗଣପତି ଆଦି ପଞ୍ଚଦେବତା ପୂଜା ପୂର୍ବକ ଶୁଭ ସଂକଳ୍ପ ସହିତ ସାବିତ୍ରୀ ସରସ୍ୱତୀଙ୍କୁ ଆହ୍ୱାନ ପୂଜନ ପରେ ନବାଙ୍କ ପ୍ରବେଶ ହେଲା, ସ୍ୱର୍ଣ୍ଣ ଛେଦନ କରାଗଲା ଏବଂ ଯେଉଁ ସେବାୟତମାନେ ମାଙ୍କ ଠାରେ ଧ୍ୟାନ ସମର୍ପିତ ଭାବରେ କାର୍ଯ୍ୟରତ ରହିବେ, ସେମାନଙ୍କର ମଙ୍ଗଳାର୍ପଣ ହେଲା।
ବନଯାଗୀ ଯାତ୍ରା କ'ଣ? ଯାହାକି ଆମର ତାକୁ ବେଲବରଣୀ କୁହାଯାଏ। ବେଲବରଣୀ କୁହାଯାଏ ଯଦି ଆମର ଏ ଛକ ଉତ୍ତର ଦିଗକୁ ବେଲବରଣୀ, ବେଲ ଗଛ ଅକ୍ଷୁଣ୍ଣ ଝିଅ ମାନେ ବେଲ ଗଛ, ଯାହାଦ୍ୱାରା କି ମାନେ ଅଫଳନ୍ତି ଗଛ, ସେଠି ପହଞ୍ଚି ତାଙ୍କୁ ପୂଜା ଅର୍ଚ୍ଚନା ସେ ଗଛ କରି ତାପରେ ସେ ଡାଳ ଖଣ୍ଡେ ଆମର ଯିଏ ବିଶ୍ୱକର୍ମା ବଂଶ ଅଛନ୍ତି ଡାଳ ଖଣ୍ଡିଏ ସେ ଛେଦନ କରିକି ସେ ସେଟାକୁ ଆସିଲା କ୍ଷଣେ ରଥ କାର୍ଯ୍ୟ ଆରମ୍ଭ ହେବ।
ସନ୍ଧ୍ୟା ସମୟରେ ଯଥାରୀତି ପୂଜାପାଠ କରାଯାଇ ବେଲବରଣୀ ପାଇଁ ସେବାୟତମାନେ ନିର୍ଦ୍ଧାରିତ ସ୍ଥାନକୁ ଯାଇଥାନ୍ତି। ଅଫଳନ୍ତି ଓ ଅକ୍ଷୁର୍ଣ୍ଣ ବେଲଗଛକୁ ପୂଜାର୍ଚ୍ଚନା କରାଯାଇ ସ୍ୱର୍ଣ୍ଣ କୁରାଢ଼ୀରେ ଛେଦନ କରାଯାଏ।
ବେଲବରଣୀ ହୁଏ ଯେ କି ମାଆଙ୍କର ଯାଇକି ସେ ଯେଉଁଠି ବେଲଗଛ ଅଛି ସେ ବେଲଗଛ ଛେଦନ ହୁଏ, ଆମେ ଯାଇକି ଛେଦନ କରୁ, ସେ କାଠ ଆସିକି ରହିଥିବ। କିନ୍ତୁ ସତକୁ ସତ କ'ଣ ଆମେ ଗୋଟେ ବେଲଗଛର କାଠ ଆଣିକି କରିପାରିବା? କିନ୍ତୁ ସେ କାଠଟାକୁ ଆମେ ରଖିଥାଉଁ, ତାକୁ ନେଇକରି କଳସ ଦେହରେ ରଖୁ, ସଭାକୁ ଉପରେ ଯେଉଁ କଳସ ଥାଏ ରଥ ଉପରେ।
ପୂଜା କରାଯାଇ କଟାଯାଇଥିବା ଡାଳ ଆଣିବା ପରେ ଯଥାବିଧି ରଥକାର୍ଯ୍ୟ ଆରମ୍ଭ ହୋଇଥାଏ। ରଥ ନିର୍ମାଣ ସମ୍ପୂର୍ଣ୍ଣ ହେଲେ ରଥରେ କଟାଯାଇଥିବା ବେଲ ଡାଳ ଖଞ୍ଜିବାକୁ ସ୍ଥିର ହୋଇଛି। ଯାଜପୁରରୁ ଅନିଲ କୁମାର ପଣ୍ଡାଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।